ଧର୍ମ ଜାଗରଣ ତଥା ଗୀତା ଜୟନ୍ତୀର ସୈାର୍ଯ୍ୟଯାତ୍ରା ଉପଲକ୍ଷେ ଜଗତସିଂହପୁର ଜିଲ୍ଲା ତରଫରୁ ଜିଲ୍ଲା ସଭାପତି ପଣ୍ଡିତ ପ୍ରଫୁଲ୍ଲ କୁମାର ସାହୁ, ଜିଲ୍ଲା ସମ୍ପାଦକ ତଥା ରାଧା ଗୋବିନ୍ଦ ମଠ ମଠାଧୀଶ ବାବା ଶ୍ରୀ ନଳିନୀଜୀ ମହାରାଜ, ସଂଯୋଜକ ଶ୍ୟାମସୁନ୍ଦର ସାହୁ, ସହ ସମ୍ପାଦକ ସୂର୍ଯ୍ୟକାନ୍ତ ନନ୍ଦ, ଉପସଭାପତି ମାନସ ରଞ୍ଜନ ସ୍ୱାଇଁ ପ୍ରମୁଖଙ୍କ ସହଯୋଗରେ ଜ୍ୟୋତିର୍ବିଦ ଅରୁଣ କୁମାର ପାଣିଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ସତ୍ସଙ୍ଗ ପ୍ରମୁଖ ଧୃତିଧର ଦାସଙ୍କ ସଂଯୋଜନାରେ ପାରାଦୀପରୁ ଶ୍ରୀ ଜଗନ୍ନାଥଙ୍କର ଏକ ଭବ୍ୟ ରଥ ଜଗତସିଂହପୁର ମୁଖ୍ୟାଳୟ ପର୍ଯ୍ୟନ୍ତ ଯାତ୍ରା କରିଥିଲା। ପାରାଦୀପ ଜଗନ୍ନାଥ ମନ୍ଦିରରୁ ବିଶିଷ୍ଟ ଶିଳ୍ପପତି କୈଳାସ ଚନ୍ଦ୍ର ମହାରଣାଙ୍କ ଦ୍ୱାରା ପୂଜାର୍ଚ୍ଚନା ପରେ ଇଫ୍କୋ କର୍ମଚାରୀ, କୁଜଙ୍ଗ ଅଧିବକ୍ତା ପରିଷଦ, କୁଜଙ୍ଗ ପ୍ରଖଣ୍ଡ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତାଳଦଣ୍ଡା ପଙ୍କପାଳ ବିଦ୍ୟାଭାରତୀ ବିଦ୍ୟାଳୟ, ରାହାମାରୁ ସମାଜସେବୀ ଶିଶିର ଦାସ, ବଜରଙ୍ଗ ଦଳରୁ ଭାଗବତ ସାହୁ, ତିର୍ତ୍ତୋଲ ବଜରଙ୍ଗ ଦଳ ଜୟପୁର ପ୍ରମୁଖ ସ୍ଥାନରେ ବିପୁଳ ସମ୍ବର୍ଦ୍ଧନା ସହ ପୂଜାର୍ଚ୍ଚନା କରାଯାଇଥିଲା। ଜଗତସିଂହପୁର ଦାରୁ ବ୍ରହ୍ମପୀଠରୁ ବାବା ଶ୍ରୀ ମୃତ୍ୟୁଞ୍ଜୟ ବ୍ରହ୍ମଚାରୀ ଓ ବାମଦେବ ବ୍ରହ୍ମଚାରୀଙ୍କ ତତ୍ତ୍ୱାବଧାନରେ ମଧ୍ୟ ଏକ ଶୋଭାଯାତ୍ରା ସାମିଲ ହୋଇଥିଲା। ପ୍ରାୟ 500ରୁ ଉର୍ଦ୍ଧ୍ୱ ଯୁବକଙ୍କ ଜୟ ଶ୍ରୀରାମ ଧ୍ୱନିରେ ଶୌର୍ଯ୍ୟ ପ୍ରଦର୍ଶନ କରିଥିଲେ। ସିପି ଛକ ସ୍ଥିତ ସୁବର୍ଣ୍ଣ ବାରାହୀ ମନ୍ଦିରରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଯାଇ ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ସମାରୋପ କରାଯାଇଥିଲା।
ଜ୍ୟୋତିର୍ବିଦ ଡକ୍ଟର ଅରୁଣ କୁମାର ପାଣି, ଜିଲ୍ଲା ସହସତ୍ସଙ୍ଗ ପ୍ରମୁଖ, ବିଶ୍ୱ ହିନ୍ଦୁ ପରିଷଦ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ସୌର୍ଯ୍ୟଯାତ୍ରା, ଅର୍ଥାତ୍ ଆମ ହିନ୍ଦୁ ଧର୍ମ ଯେତେବେଳେ ସଙ୍କଟରେ ଅଛି, ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ହିନ୍ଦୁ ଧର୍ମର ଜାଗରଣ ପାଇଁ ଆଜିର ଏଇ ଯାତ୍ରା, ଏହି କାର୍ଯ୍ୟକ୍ରମ ପାରାଦୀପ ଜଗନ୍ନାଥ ମନ୍ଦିରରୁ ଆଜି ଉଦ୍ଘାଟନ କରାଯାଇଛି। ଜଗତସିଂହପୁର ଜିଲ୍ଲା ହେଡ଼କ୍ୱାର୍ଟରରେ ଆଉ ଗୋଟିଏ ରଥ ମଧ୍ୟ ଆମର ସେଠି ଅଛି। ସେଠୁ ଏକ ବିଶାଳ ଶୋଭାଯାତ୍ରାରେ ଏହା ସୁବର୍ଣ୍ଣ ବାରାହୀ ମନ୍ଦିରଠାରୁ ଜଗତସିଂହପୁର ଗାନ୍ଧୀ ଛକ ଦେଇ ଜଗତସିଂହପୁର ସରସ୍ୱତୀ ଶିଶୁ ମନ୍ଦିରରେ ଉଦଯାପନ କରାଯିବ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଜଗନ୍ନାଥ ଚେତନା, ଧର୍ମୀୟ ଭାବନା ଜାଗ୍ରତ ଏବଂ ଆଜିର ସମାଜରେ ଯେଉଁଭଳି ହିନ୍ଦୁ ଧର୍ମ ସଙ୍କଟରେ ଅଛି, ତାର ଗୋଟେ ପ୍ରକାର ପ୍ରତିଷ୍ଠା ପାଇଁ ଏ କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। କିଛି ନାହିଁ, କିଛି।
ମୁଁ ଯିବି।
ମିଡିଆ ଏପଟକୁ ଡାକିଦିଅ ଫଟୋ। ଏଇଠି ଏଇ ସାଇଡ୍।
ନା, ଗଣ୍ଠି ପଡ଼ିବ।
ଆପଣ ଧରିକି ଆସନ୍ତୁ ଧୀରେ ଧୀରେ।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।